ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ପୁରୀ ଜିଲ୍ଲାର 1040 ଭିନ୍ନକ୍ଷମଙ୍କୁ ସେମାନଙ୍କ ଜୀବନ ଜୀବିକା ପାଇଁ 4 କୋଟି 72 ଲକ୍ଷ ଟଙ୍କାର ସହାୟତା ରାଶି ଫୁଲ ଯୋଜନା ମାଧ୍ୟମରେ ପ୍ରଦାନ କରାଯିବ। ଫୁଲ ଯୋଜନାରେ ଫାଇନାନ୍ସିଆଲ ପାର୍ଟନର ଭାବରେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ 2 କୋଟି 36 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଥିବା ବେଳେ ଏହି ଯୋଜନାର ଅନ୍ୟତମ financial partner State Bank of India ତରଫରୁ ମଧ୍ୟ 2 କୋଟି 36 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅବସରରେ ଏହି ଯୋଜନା ମାଧ୍ୟମରେ ଟଙ୍କା ଛଡ଼ାଯିବାର ବ୍ୟବସ୍ଥା କରାଯାଇଛି। ଆଗାମୀ 10 ଦିନ ମଧ୍ୟରେ ସମସ୍ତ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଛଡ଼ାଯିବ ବୋଲି ଏହି କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ଭାବରେ ଯୋଗଦେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଞ୍ଚଳିକ ପ୍ରବନ୍ଧକ ଶ୍ରୀ ଶଙ୍କର୍ଷଣ ମଲ୍ଲିକ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶା ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ ପୁରୀ ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କ ଜୀବନ ଜୀବିକା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବାରୁ ଏହାର ପ୍ରଶଂସା କରିବା ସହିତ ସମସ୍ତ ସରକାରୀ କର୍ମଚାରୀମାନେ ଭିନ୍ନକ୍ଷମ ପ୍ରତି ନିଜର ମନୋଭାବରେ ପରିବର୍ତ୍ତନ ଆଣି କାର୍ଯ୍ୟ କରିବା ଆବଶ୍ୟକ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁସବୁ ଯୋଜନାଗୁଡ଼ିକ ହେଉଛି, ସେସବୁର ସୁବିଧା ଯେପରି ଭିନ୍ନକ୍ଷମମାନେ ପାଇପାରିବେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି କହିଥିଲେ।
ବହୁତ ଭଲ ଅଛି ପ୍ରୋଗ୍ରାମଟା। ମୁଁ ଆଗେ ଗୋଟେ ଥର 3 ଦିନ ଟ୍ରେନିଂ ନେଇଥିଲି। ତାହେଲେ ଟ୍ରେନିଂରେ ଆଜି ସାର୍ଟିଫିକେଟ୍ ମିଳିଲା, ଲୋନ୍ଟା ଆଜି ମିଳିଲା। ଲୋନ୍ ନେଇ ଆମର ଷ୍ଟେସନାରୀ ସପ୍ କରିବି। ଷ୍ଟେସନାରୀ ସପ୍ କରିବି, ଆଗେ ଆଗେ ଆଉ ବଢ଼େଇବି।
କେତେ ଖୁସି ଅଛନ୍ତି ଆପଣ?
ପୁରା ଖୁସି ଅଛି।
ଏଇଭଳି କାର୍ଯ୍ୟକ୍ରମ ଫାଷ୍ଟ ଆରମ୍ଭ ହେଲା, କିନ୍ତୁ ଆଗକୁ ଆହୁରି ଚାଲିଲେ ଆହୁରି ବି ଆମ ଭଳି ଭିନ୍ନକ୍ଷମ ପିଲା ବାହାରିବେ ଆଉ ଜାତୀୟ ସ୍ତରରେ କି ଆନ୍ତର୍ଜାତୀୟ ସ୍ତରରେ ଖେଳିବେ। ଆମେ ଯେଉଁ ଖେଳ ଆଉ ଏଇନେ ଯେଉଁ ଖେଳ ଡେଭଲପମେଣ୍ଟ ହେଲାଣି, ଆଗକୁ ଆଉ ଏମିତି ଜାରି ରହିଲେ ଏଇ ପ୍ରୋଗ୍ରାମ ଏଇଭଳି ଆହୁରି ଆମ ଭଳି ଆହୁରି ପିଲା ଆଗକୁ ଆସିପାରିବେ।
ପ୍ରଥମେ ତ ଅନ୍ତର୍ଜାତୀୟ ଡିଜାବିଲିଟି ଡେ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି ଆଉ ଧନ୍ୟବାଦ ଦେବି ପୁରୀ ଜିଲ୍ଲା ପ୍ରଶାସନକୁ ଯେ ସେ ଏକ ଅଭିନବ ଉପାୟ କରିଛନ୍ତି ଯେ ଭିନ୍ନକ୍ଷମମାନଙ୍କୁ ସଶକ୍ତ କରିବା ପାଇଁ, ତାଙ୍କର ଲାଇଭଲିହୁଡ଼ ସପୋର୍ଟ କରିବା ପାଇଁ ଯେଉଁ ଫୁଲ ଯୋଜନା କରିଛନ୍ତି। ମୁଁ ଅଲଗା ଜିଲ୍ଲାଗୁଡ଼ିକୁ ଯାଇଛି, କିନ୍ତୁ ଏଇଟା ହେଉଛି ଗୋଟେ ଅଭିନବ ଯୋଜନା। ପ୍ରଥମ ଥର ପାଇଁ ଏମିତି ଗୋଟେ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ କି ଆଜି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଷ୍ଟେଟ୍ ବ୍ୟାଙ୍କର ସହାୟତାରେ 1040 ଲୋକଙ୍କୁ ଲାଇଭଲିହୁଡ଼ ପାଇଁ ଫିନାନ୍ସିଆଲ ସପୋର୍ଟ ଦିଆଯାଇଛି। ଆପଣ ଦେଖିବେ ଯଦି ଏଇ ଯେଉଁ ଭିନ୍ନକ୍ଷମମାନେ କାହାଠାରୁ କମ୍ ନୁହନ୍ତି, ସେମାନଙ୍କ ଭିତରେ ବି ଦକ୍ଷତା ଭରି ଭରି ରହିଛି। ତାଙ୍କୁ ଟିକେ ସୁଯୋଗ ଦେଲେ ସେମାନେ ମଧ୍ୟ ନିଜକୁ ଏ ସମାଜରେ ପ୍ରତିଷ୍ଠିତ କରିପାରିବେ ଏବଂ ସମ୍ମାନ ସହକାରେ ବଞ୍ଚାଇ ପାରିବେ। ସେଇ ଯେଉଁ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟକୁ ଆଜି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି। ଦେଖିବେ ଭିନ୍ନକ୍ଷମମାନଙ୍କୁ କିଭଳି ଭାବରେ ଛୋଟ ଛୋଟ ଦୋକାନ କରିବେ, ନିଜର ଲାଇଭଲିହୁଡ଼ କୁ ନିଜେ ଚଳାଇବେ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନେ କିଭଳି ସ୍ୱାବଲମ୍ବୀ ହେବେ, ସେଥିପାଇଁ ଏହି ଯୋଜନା ନିଶ୍ଚିତ ଭାବରେ ତାଙ୍କୁ ସହାୟକ ହେବ।